ଲାଲା, ଲାଲା, ତମ ଭିତରେ ଲାଲା କିଏ?
କିଛି ଦବାର ହେଲେ ମୁଁ, କିଛି ନବାର ହେଲେ ଇଏ।
କିଛି ଦବାର ଅଛି।
ତାହେଲେ ମୁଁ।
ଓକେ, ନେ।
ହଁ, ଦିଅ। ବାସ୍ ବାସ୍ ବାସ୍, ଏମିତି ସରପ୍ରାଇଜ ଥିଲା, ଆଗରୁ କହିଥାନ୍ତ।
ଭାଇ, କିଛି କାମ ଥିଲା?
ଗାଁ ମଝି ଗୁଡ଼ିଆ ଘର ତତେ କିଲ୍ କରିବା ପାଇଁ ସୁପାରି ଦେଇଛି।
କାହିଁକି?
ତା ସ୍ତ୍ରୀକୁ ଲାଇନ ମାରୁଛୁ।
ଆ, କଣ କହିଲ ଭାଇ?
ତୁ ତାଙ୍କ ମେସେଜକୁ ଲାଇନ ମାରୁଛୁ କୁଆଡେ?
କୁଆଡେ ନୁହଁ, ଏଇଠି ବସ, ମୁଁ ବୁଝଉଛି।
ଆଗେ ପାଣି ଦିଅ, ପିଇବି।
ତମେ ମତେ କାହିଁକି କିଲ୍ କରିବାକୁ ଚାହୁଁଛ? ତମେ କଣ ଫ୍ରି ଫାୟାର ଖେଳୁଛ? ଆଉ ତାହେଲେ କାହିଁକି କିଲ୍ କରିବ?
ପାଣି।
ତମେ ପିଇ ଦେଇଛ, ପିଇ ଦେଇଛ, ପିଇ ଦେଇଛ।
ପାଣି ମୁଁ କେତେବେଳେ ପିଇଲି?
ଶଳା, ଏଠି ଗୋଟେ ଥଣ୍ଡା ଥଣ୍ଡା ଲାଗୁଛି। ଭାଇ ଭାଇ ଭାଇ, ତମେ ଯୋଉ ପାଣି ଗୁଡା ଉପର ବାଟରେ ପିଇଛ, ସେଟା ତଳ ବାଟରେ ବାହାରି ଯାଇଛି।
ହଉ, ଛାଡ ଛାଡ। ତମେ ସେ ଗୁଡ଼ିଆ ସ୍ତ୍ରୀ ପଛେ କାହିଁ ପଡିଛ?
କଣ ହେଇଛି?
କାହିଁକି ମାନେ, ସେ ଜଣେ ବିବାହିତ ନାରୀ।
ସେ ଜଣେ ଭଲ ମହିଳା ଜାଣିଛି, କିନ୍ତୁ ସେ ବାହା ହେଇଛି।
ଆରେ, ତାର ତିନିଟା ପୁଅ ବି ଅଛି, ଆଉ ନାତି ନାତୁଣୀ ତିନି ଚାରିଟା ଅଛି।
ଭାଇ, ତୋର କଣ ଦରକାର, ସ୍ତ୍ରୀ ନା ଡାଇରେକ୍ଟ ମା?
ନା ନା ମା, ନା ନା, ଏ ଭାଇ, ସେ ମିଛ କଥା କହୁଛି। ମୁଁ ପ୍ରକୃତରେ ତା ସ୍ତ୍ରୀକୁ ମୁଁ ଭଲ ପାଇନି।
ଆଉ ତାହେଲେ କାହାକୁ ଲାଇନ ମାରୁଛୁ?
ଏ ଯୋଉ ଲାଇନ ମାରୁଛି, ସେ ଯୋଉ ଗୁଡ଼ିଆ ଲାଇନ ମାରୁଛି।
ସେଟା କିଏ? ହେଲେ ଗୁଡ଼ିଆ ତତେ କିଲ୍ କରିବା ପାଇଁ କାହିଁକି ସୁପାରି ଦେଲା?
ଆର ଜନ୍ମର ଶତ୍ରୁତା, ଆର ଜନ୍ମର ଶତ୍ରୁତା ପାଇଁ ସେ ଏବେ ମତେ କିଲ୍ କରିବାକୁ ଚାହୁଁଛି। କଣ ସ୍ୱପ୍ନରେ ଦେଖିଛି ମୁଁ ବି ଜାଣିନି। ଯଦି ବିଶ୍ୱାସ ନ ହଉଛି, ତମେ ନିଜେ ଯାଇକି ପଚାରି ଦେଖ।
ସତରେ? ମୁଁ ଏବେ ଯାଉଛି ତାକୁ ପଚାରିବାକୁ।
କଣ ହେଲା?
ତମେ ସତ କଥା କହୁଛ ବୋଲି କି ବିଶ୍ୱାସ ଅଛି? ତମକୁ ବାନ୍ଧି ରଖିଯିବି, କାଳେ କୁଆଡେ ପଳେଇବ।
ଆଚ୍ଛା, ହଉ, ଠିକ ଅଛି, ବାନ୍ଧି ରଖ।
ଏଇଠି ରହିବ, ହେଲା?
ମତେ ଟିକେ ଖୋଲା ରଖ, ବିଶ୍ୱାସୀ ଲୋକ, ହଁ।
ଆଉ ଥରେ ମିଳିଯା ମୋ ସାଙ୍ଗରେ ଚାଲାକି, ଦେଖ ମୁଁ କଣ କରିଛି।
କେତେ ସୁପାରି ଖାଇଛି କେଜାଣି, ମତେ ମାରିବାକୁ ପଳେଇ ଆସିଲା।
ପାଇ ଯାଇଛି। ଛୁରୀ ଦେ, ଛୁରୀ ଛୁରୀ ଦେ, ଛୁରୀ ଦେ, ଛୁରୀ ଦେ।
ମତେ ମାଫ କର, କ୍ଷମା କର।
ମୋ ବଦଲା ପୁରା ହେଲା।
ଚାଲିଗଲା।
ଗଲା ଗଲା, ପଳେଇଲା।
ମୋ ବଦଲା ପୁରା ହେଲା। ମାଟି ଛୁରୀ ମୋ ସାଙ୍ଗରେ ଆଉ ଥରେ ଗେମ୍ ଖେଳିଲା।